ଭିତରକୁ ଆସିଲା ମାନେ ଏମିତି ସବୁ ଜାଳ ମିଳିବ, ଦେଖ।
ସକ୍ସେସଫୁଲ।
ଚୁଲା ତ ହେଇଯିବ, ଗ୍ୟାସ୍ ହେଇଯିବ, କିନ୍ତୁ ଗୋଟେ କି ରୋଷେଇ କରିବା ମଜା ଅଲଗା। ଟିକେ ଥୋଇ ଦେଇକି ଆସିବା। ଦେଖୁଛ ଭିଡ଼ିଓ? ଭାଇ ଆମର ଜଣେ ସବସ୍କ୍ରାଇବର। ତ ସାଙ୍ଗମାନେ, ଯୁଆଡ଼େ ଗଲେ ବି ଆପଣମାନେ ଚିହ୍ନି ପାରୁଛନ୍ତି, ସେଇଟା ଖୁସି ଲାଗୁଛି। ଏଠି ବି ଜଣେ ଭାଇ ମୋତେ ଚିହ୍ନି ପାଇଲେ, କହିଲେ ଭାଇ ତମେ ଭିଡ଼ିଓ କରିକି ସବୁ ଭିଡ଼ିଓ ତମେ ଦେଖିଛି, ବହୁତ ଖୁସି ଲାଗୁଛି। ଆପଣ ଯେମିତି ଭଲ ପାଇବା ଦେଉଥାନ୍ତୁ, ଭାଇକି ଆମେ ସପୋର୍ଟ କରନ୍ତୁ, ଯେମିତି ଭଲ ଭଲ ପ୍ଲେସ୍କୁ ଯାଇକି ଆହୁରି ଭଲ ଭାବରେ ଭିଡ଼ିଓ ହେବ। ଆଚ୍ଛା, ଆଜି ମଟନ୍ ରୋଷେଇ କରି ଖାଇବା। ପିଆଜ କଟାକଟି ଆରମ୍ଭ ହେଇଗଲା। ଆଉ ମାଛ ଭଜା ବି ଆଗ ଟିକେ ଭାଜି ଦେଇକି ଟିକେ ଖିଆ ହବ, ସେଥିପାଇଁ ଚୁଲାଟା ବଢ଼ିଆ କାମ ଦେଲା। ମଟନଟା କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା ପରେ ମଟନଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଟେଷ୍ଟଟା କେମିତି ହେଇଛି? ବଢ଼ିଆ ହେଇନି? ମସ୍ତ ଲାଗୁଛି। ଟିକେ ଦେଖ, ଲକ୍ଷ୍ୟ କର, ପୁରା ମିଶି ଯାଉଛି। ତା ତଳକୁ ଦେଖେ, କୁକୁରକୁ ପୁରା ସେମ୍, ମୁହଁକୁ ଦେଖ, ତା ମୁହଁକୁ ଦେଖ, ପୁରା ସେମ୍। ମାନେ ଯୋଉମାନେ ଆସିକି ଏଠି ରୋଷେଇ କରୁଛନ୍ତି, ଭଳିଆ ଭଳିଆ ଏଠି ଫୋପାଡ଼ି ଦିଅନ୍ତି, ସବୁ ଗୋଟେଇ ଦିଅନ୍ତି। ଖାଇବା ପିଇବା ହେଲା କମ୍ପ୍ଲିଟ୍। ଆଜ୍ଞା ବାସନ। ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଜ୍ଞା ଖାଇବା ପିଇବା ଆଜି ପୁରା ବଢ଼ିଆ ହେଇଗଲା, ବାସନ କୁସନ ମଜା ହେଇଗଲା। ଆଜ୍ଞା ଯାଉଛି ଟିକେ ଗାଧୁଆ ପାଧୁଆ କରିକି ପୁରା ଏନ୍ଜୟ କରିକି ଟିକେ ଯିବୁ ପୁରା। ତ ସାଙ୍ଗମାନେ, ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଯାଉଛୁ ଚନ୍ଦ୍ରଭାଗା। ଆଜି ସେଠି ରୋଷେଇ ହେବ। ମୁଁ କିନ୍ତୁ ସବୁ ବର୍ଷ ବଂଶୀ ହେରିକା ନେଇକି ଯାଏ, ଆଜି ବି ନେଇକି ଯାଉଛି। ଆଜ୍ଞା ସବୁ ତକ ଆମେ 5 ଜଣ ଆଜ୍ଞା ଯାଉଛୁ, ଆଉ ଜଣେ ଯାଇପାରିଲେନି, ଗାଡ଼ି ହେଲାନି। ଗୋଟେରେ 3 ଆଉ ଜଣେ 2। ଚାଲନ୍ତୁ ଯିବା ସ୍ପଟ୍ ଉପରକୁ। ମୁଁ କହୁଛି ଚାଲନ୍ତୁ ଯିବା ସ୍ପଟ୍ ଉପରକୁ, ଚାଲନ୍ତୁ ଯିବା ଚନ୍ଦ୍ରଭାଗା। ବାଟ ସାରା ମଜା କରି କରି ଯିବୁ। ଭିଡ଼ିଓଟା ଯଦି ଭଲ ଲାଗେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ବି ସାଙ୍ଗମାନଙ୍କ ସହିତ ବୁଲିକି ଏନ୍ଜୟ କରନ୍ତୁ ଆଉ ଭୋଜି ମସ୍ତି କରନ୍ତୁ। ଚାଲ ଯିବା। ଇଏ ହେଉଛି ଆମର ଶାଗୁ, ସିଏ ହେଉଛି ଚିକୁ, ଆଉ ଇଏ ତାଙ୍କର ନିକ୍ ନେମ୍ ହେଉଛି ଛତୁ, ସିଏ ହେଉଛି ଦେରୁଅ, ସିଏ ହେଉଛି ଗୋଟି, ଆଉ ଇଏ ହେଉଛି ଆମ ଛେଚେରୀ। ଛେଚେରୀ ମାନେ ଟିକେ ଭଲସେ ଦେଖିଦିଅ। ହଁ, ଲାଷ୍ଟକୁ ବାସନ କୁସନ ମାଜିକି ଆସେ। ହଁ।
ସେ ସେଇ କାମଟା ମନେ ପଡ଼ିବ।
ହଁ, ପପିନା ଆମର ସବୁ ବୁଝାବୁଝି କରନ୍ତି।
ଗାଡ଼ିରେ ବାନ୍ଧିବା ପଛରେ ବାନ୍ଧ ନା, ଗୋଟେ ବାଜିଯିବ।
ଆମେ ଥୋଇପାରିବୁନି, ଆମକୁ ତାହେଲେ ଛୁଟି।
ତିନି ଜଣ କେମିତି ନେବୁ ସେଥିରେ?
ଥଣ୍ଡା ନେଇଯାଉଛି ଆଇସ୍। ହଁ, ପାଗରେ।
ଆଉ ତିନି ଜଣ ଆମେ ପୁଣି କେମିତି ବସିବୁ?
ବାନ୍ଧିବ, ଆମେ ବାନ୍ଧିବା।
ହୁଁ, ସେଥିରେ ଭାଇନା ପୁରା ମହା ଚାଲାକି କହୁଛନ୍ତି, ଆମେ ତିନି ଜଣ ବସିବୁ, ପୁଣି ବ୍ୟାଗ ଫ୍ୟାଗ ବି ଆମର ଗାଡ଼ିରେ ବନ୍ଧା ହବ।
ଯାହା ନେଲେ 30 ଟଙ୍କା ନେବ, 120 ଟଙ୍କା।
ଛେଚୁରୀ ଭାଇନା ଆମର ତେଲ ମାରିଦେଲେ, ହିସାବ ବରାବର କରିଦେଲେ ଲିଟୁ ସହ। ଆଗୁଆ ଆସିଲା ତ କହିଦେଲା, କଣ କହିଲା, ପଇସାଟା ବାହାର କରିଦେଇଥିଲା। ହେଇଗଲା ତ ବବିନା? ହଉ। ଆମର ଏ ତେଲ ପଡ଼ିଗଲା 350। ଚାଲିଲୁ। ଆମ ବନମାଳୀପୁରରେ ହେଉଛି ଆମର ଫେମସ୍ ମଟନ୍। ଶାଗୁ ଆମର ଚିହ୍ନା, ତାଙ୍କର ଜଣେ ଥିଲେ, ଆଣିକି ରଖିଦେଇଥିଲେ ଦୋକାନ ଠି ମଟନ୍। ମତେ ଆଣି ଖାଇସାରି ପଇସା ଦବ। ହଁ, କହିଲେ ଖାଇସାରି ପଇସା ଦବ। ନିମାପଡ଼ା ପଟେ ଆସିଲୁ, ଏଇଠି ବାଟରେ ରଖିଦେଇଛୁ ଆଜ୍ଞା, ଦହିବରା ଖାଇବୁ, ଦହିବରା ଖାଇଦେଇକି ଯିବୁ। ବାଟରୁ ମାଛ ଫାଛ କିଣା ହବ, ମଟନ୍ ପୁରା ରେଡି, ସବୁ ରେଡି, ଖାଲି ମାଛ ନେଇକି ଯିବୁ ବାଟରୁ ଆଉ। ଭାଇ ଆମର ପ୍ଲେଟ୍ ରେଡି କରୁଛନ୍ତି, 30 ଅଛି ପ୍ଲେଟ୍, ଖାଇଦେଇକି ଯିବା।
ଗୋଟେ 2 ଦିନ ଲାଗିଯିବ।
ବନମାଳୀପୁର ପାଖରୁ ମଟନ୍ ନେଇ ଆସିଲେ, ଏଠିକା ମାଛ ଯାଉଛି ଆମ ଗୋପ ମାର୍କେଟରେ ଜଷ୍ଟ ଆଗକୁ। ଏଠିକା ମାଛ ଯିବା ଆମର। ମାଛ କ'ଣ ନବ? କ'ଣ ନବ? ଭାକୁର? ହଁ, ରହିଯିବ। ମଟନ୍ ହବାକୁ ଲେଟ୍ ହବ, ଆଗ ମାଛ ଟିକେ ନେଲେ ଭାଜିକି ଖିଆ ହବ ଛଣା ହେଇକି। ଚିକୁ ଆମର ସେଠି ଠିଆ ହେଇକି ଚୁଟି ସାଇଜ କରୁଛି। ହଁ, ହେଲା ହେଲା, ହଁ, ନିଶ ସାଇଜ କରୁଛି। କୋଣାର୍କ ପାଖରେ ଆସି ପହଞ୍ଚିଗଲୁ। ଆଜ୍ଞା ଯିବୁ ଆମର ଚନ୍ଦ୍ରଭାଗା ପାଖ, ସେଇଠି ଆମର ରୋଷେଇ ହବ। ବର୍ଷା, ଶୀତ, ଖରା ସବୁବେଳେ ପାଇଁ ଭିଡ଼ ନା ନାଇଁ କୋଣାର୍କ ଆଉ ପୁରୀ ନା। ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା ପାଖରେ। ତ ସାଙ୍ଗମାନେ, ଆସି ଚନ୍ଦ୍ରଭାଗା ପାଖରେ ପହଞ୍ଚିଗଲୁ। ଅବିକା ଆମେ କିନ୍ତୁ ଫିଷ୍ଟ କରିବୁ କୋଉଠି ନା ଆଗରେ ଆମ ଯୋଉ ରାମଚଣ୍ଡୀ ଅଛି ଜାଗା, ସେଇତକ ଏରିଆରେ କରିବୁ ରୋଷେଇ। ଦେଖନ୍ତୁ କେତେ ସୁନ୍ଦର ପାଣି ଏତେ ବାଟ ପଳେଇ ଅଛି, ପୁରା ପଛକୁ ଥିଲା। ଲୋକ ବହୁତ କମ୍ ଅଛନ୍ତି। ଯିବା।
ପାଣି ପୁରା ପାଖକୁ ପଳେଇଛି, ଆଉ ଟିକେ ପଛକୁ ଥିଲା। ଯିବା ଯାଇକି ଆମର ରୋଷେଇବାସ ପାଇଁ ରେଡ଼ି କରିବା। ବର୍ଷା ହେଇଛି ଆଉ ଏକା ଓଦା ହେଇଥିବ ଜାଳ ଫାଳ, ଜଳିବ କି ନାହିଁ ଏକା ସନ୍ଦେହ। ଯିବା ଦେଖିବା, ନହେଲେ ଗ୍ୟାସ୍ ଅର୍ଡ଼ର କରିକି ନେବାକୁ ପଡ଼ିବ। ଆଉ ଏଇ ଜାଗାଟା ସିଲେକ୍ସନ୍ ହେଲା। ଯେଉଁମାନେ ବି ଏପଟ ଏରିଆକୁ ଆସିକି ଫିଷ୍ଟ କରିବା ପାଇଁ ଆସିଥିବେ, ଏଇଟା ତ ସବୁଠୁ ବେଷ୍ଟ ଜାଗା ଆମର ରାମଚଣ୍ଡୀ ଆଉ କୋଣାର୍କ ଚନ୍ଦ୍ରଭାଗା ପଟ ପ୍ଲେସ୍ରେ ଫିଷ୍ଟ କରିବା ପାଇଁ। ଆଗ ଆସି ଜାଗାଟା ସିଲେକ୍ସନ୍ କରିବାକୁ ପଡ଼ିବ କୋଉଠି ହେବ। ଆଗ ଆସି ଜାଗାଟା ସିଲେକ୍ସନ୍ କରିଥିଲୁ, ଏଠି ବି ଆଉ ଥରେ ବି କରିଥିଲୁ, ଏଠି ବି ଆଉ ଥରେ ବି କରିଥିଲୁ। ଛେଚେରର ଗୋଟିର ଆଉସୁନି, ଆମେ ଆଗ ଆସି ଜାଗାଟା ସିଲେକ୍ସନ୍ କରିଦେଲୁ। ଆଉ କୋଉ କୋଉ ଭାଇମାନେ ଆସିକି ଏମିତି ଜାଗା ସିଲେକ୍ସନ୍ କରିକି ଏଠି ଫିଷ୍ଟ କରନ୍ତି କହିବେ। ଆଉ ତ କିଛି ଦିନ ପରେ ଏଠି ଆଉ ଜାଗା ମିଳିବନି, ଆସିଲା ପରେ ସିଜିନ୍ ମାନେ ଜାଗା ଖୋଜିବା ପାଇଁ ପୁରା କଷ୍ଟ ହେବ। ଏବେ ଟିକେ ସିଜିନ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ଜାଗା ମିଳିଯାଉଛି, ନହେଲେ ଭାରି ହଇରାଣ। ଆଜ୍ଞା ଆରମ୍ଭ କରେ। ବର୍ଷା ହେଇଛି, ଜାଳ ଆଜ୍ଞା ମିଳିବ ନା ସନ୍ଦେହ, ସବୁ ଓଦା ହେଇଯାଇଛି। ଦେଖିବା ଖୋଜିବା ଜାଳ ଆଜ୍ଞା, ଖୋଜିବାଟା ହେଉଛି ଆଜ୍ଞା ଚ୍ୟାଲେଞ୍ଜିଂ। ଜାଳ ତାକୁ ଖୋଜିବା। ଆମର ଏଠି ଫିଷ୍ଟ କରିବାକୁ ଆସିଲେ ଆମକୁ ଜାଳ ପୁରା ଗୋଟେଇବାକୁ ପଡ଼େ, ସେଇଟା ହେଉଛି ବଢ଼ିଆ ମଜା ଲାଗେ ଜାଳ ଗୋଟେ। ଆଜି କିନ୍ତୁ ବର୍ଷା ହେଇଛି, ଭାରି ମନ ଦୁଃଖ, ନହେଲେ ଗ୍ୟାସ୍ ହବ। ଆଉ ଝାଉଁର ଗୋଟେ ଇଏ କ'ଣ ସେଠି ପଡ଼ିଛି ଗୋଟେ ଶୁଖିଲା ଜାଳ। ହୁଁ।
ଏଇ ଜାଳ ନୂଆ କଥା କହୁଛୁ?
ନା, ଏଠି ପଡ଼ିଛି ଶୁଖିଲା, ଏଠି ପଡ଼ିଛି ଶୁଖିଲା। ଝାଉଁ ଓଦା ଟିକେ ହେଲେ ବି ଜଳିବ। ଗୋଟେଇ ଦେବା ଜାଳ ତକ। ଜାଳ କଲେକ୍ଟ କରୁଛୁ ଆମେ, ଏତିକି ହେଇଗଲା। ଏମିତିଆ ଶୁଖିଲା ଗଛ ଖୋଜିଦେଲା ମାନେ ଜାଳ ହେଇଯିବ ସଫିସିଏଣ୍ଟ। ଏତକ ହେଇଗଲା ଜାଳ, ଆଉ ଅଳ୍ପ ଖଣ୍ଡେ ହେଲେ ହେଇଯିବ। ଆଉ ତ ଯଦି ନ ଜଳିଲା ତାହେଲେ ଏଥିରେ ପୁରା ଶୁଖିଲା ଅଛି, ନ ଜଳିଲେ ଗ୍ୟାସ୍ ଆସିବ। ଆଉ ଆମର ଛେଚେରୀ ଭାଇନା ଚୁଲି ରେଡ଼ି କରୁଛନ୍ତି। ଜାଳ ଏତିକି ଆମେ ନେଇ ଆସିଲୁ, ଆଉ ଟିକେ ନେଇକି ଆସିଲେ ଯାହାହେଲେ ଜାଳ ଅଧିକା ଦରକାର, ମଟନ୍ ପାଇଁ ଅଧିକା ଜାଳ ଦରକାର। ଯିବା ନେଇକି ଆସିବା। ଆଉ ଟିକେ ଗୋଟେ ଶୁଖିଲା ଗଛ ଆଉ ଗୋଟେ ଖୋଜିଦେଲେ ହେଇଯିବ। ଆଜ୍ଞା ଚିକୁର, ମୋର, ଲିଟୁର, ସାଗୁର ଯାଉଛି ଜାଳ ଖୋଜିବା ପାଇଁ। ଆଉ ପୁଳେ ଖଣ୍ଡେ ଜାଳ ନେଇକି ଆସିବୁ। ଏଇ ଜାଗାରେ କରୁଛୁ, ସେଇଠି ଚନ୍ଦ୍ରଭାଗା ଆରି ଭିତରେ, ଚନ୍ଦ୍ରଭାଗା ରାମଚଣ୍ଡୀ ମଝିରେ। ଆଉ ଯିବା, ଯାହା ଗୋଟଉଛି ଏଇଠି ଥୋଇକି ପଳା, ଆଉ ନେନା ଛାଡ଼ିକି ଆସିଲେ ଏଠୁ ଉଠେଇ ନେଇଯିବା।
କିଛି ଆସିଲେ ପପିନା ଅଛି, ପୁଣି ପେଟ୍ରୋଲ କାଢିଦବ। କି ଏମିତି ଜାଣିବ?
ତ ସାଙ୍ଗମାନେ, ଯେଉଁମାନେ ବି ଆସିଥିବେ ଜାଳ ଏଠି କଲେକ୍ଟ କରିଛନ୍ତି ନା ନାଇଁ କହିବେ। ଆମେ ତ ଯେତେବେଳେ ଆସୁ ଜାଳ ଫାଳ ଏମିତି ଗୋଟେ ଆସୁଛି ଭିତରକୁ, ଭିତରୁ ଆଜ୍ଞା ଜାଳ ଗୋଟେଇକି ଆଣିବା, କାହିଁକିନା ଏଇଟା ସବୁ ପାଖରେ ପଡ଼ିଛନ୍ତି, ଲୋକ ଏଠୁ ପ୍ରାୟ ଗୋଟେଇ ଦେଇଥିବେ। ଭିତରୁ ଟିକେ ମିଳିବ ସହଜରେ, ଯାଇ ନେଇ ଆସିବା। ମସ୍ତ ଜିନିଷ। ତ ଟିକେ ଭିତରକୁ ଆସିଲା ମାନେ ଏମିତି ସବୁ ଜାଳ ମିଳିବ, ଦେଖ ପୁରା ଶୁଖିଲା।
ଏଇଟା ହାତ ପାଇବ।
ହଁ।
ଏଇ ବାଗେଇ ବିକି, ଏଇ ଗଛ ଜମା ଚଢିବୁନି, ବାଗି ବେଶୀ ମସ୍କାଟା ହେଲା।
ମସ୍ତ। ତ ଫ୍ରେଣ୍ଡ ଦେଖନ୍ତୁ, ଆକୁ ଟିକେ ପେଟ୍ରୋଲ ଦରକାର, ପପିନା ତ ଆମର ଅଛି, ଗାଡ଼ି ଟିକେ ପେଟ୍ରୋଲ ଦେଲା, ଇଏ ପୁରା ଚାଙ୍ଗା ହେଇଗଲିବ। ବର୍ଷା ଟିକେ ହେଇଯାଇଛି, ନହେଲେ ସବୁ ଜିନିଷ ଜଳେ, ଝାଉଁ ବି ଓଦା ହେଲେ ବି ଜଳେ, କିଛି ଟେନସନ୍ ନାହିଁ। ଏତ ବଢ଼ିଆ ହବ। ଆଉ ଦୁଇ ଏଇଟା ପୁରା ଶୁଖିଲାଟାରେ ନା ଚିକୁ?
ହୁଁ, ଚଢି ଯା।
ଟିକେ ଶୁଖିଲା ଅଛି, ଚଢିଯା।
ବାକି
ଭାଙ୍ଗିବନି ସହଜ। ଗଛ ପୁରା ମସ୍କାଟା ଓହଳି ପଡ଼ିଆ ଯାହା ହବ।
ସକ୍ସେସଫୁଲ।
ଏଇଟା ବଢିଆ ଶୁଖିଲାଟା ଅଛି।
ଏଇଟା ଟିକେ ଭିଡ଼ିଓ, ଏଇଟା ଭିଡ଼ିଓ ବିକି। ଏଇଟା
ଜାଳ ଗୋଟେଇକି ରୋଷେଇ କରିବା ମଜା ଅଲଗା ଅଛି। ଚୁଲା ତ ହେଇଯିବ, ଗ୍ୟାସ୍ ହେଇଯିବ, କିନ୍ତୁ ଗୋଟେଇକି ରୋଷେଇ କରିବା ମଜା ଅଲଗା।
ଯୋଉ ଆଗ ସାଙ୍ଗ ତ କଥା କରିବ, କଥା ହବୁ ସାରୁଙ୍କ ସହିତ ହେଲା। ଏ ଡାଳ ଭାଙ୍ଗି, ଏଇଟା କି ଡାଳ ହେଇଥିଲା? ନାଇଁ, ଲିମ୍ବ ଗଛ ଡାଳ କି ଏଇଟା?
ହଁ।
ନା।
ସେଟା ନେଲେ।
ଏଗୁଡ଼ା ଶୁଖିଲା ଏଠି ସବୁ।
ତ ଫ୍ରେଣ୍ଡ, ନେଇକି ଥୋଇ ଦେଇକି ଆସିବା। ଆଉ ପୁଳା ଖଣ୍ଡେ ହେଲେ ହେଇଯିବ ପୁରା। ଆଜି ପୁରା ବଢିଆ ମଜା ହବ। ଗୋଟେ ଗଳି ପିଲା ଚିପି ନେଇକି ଆସିବ କ୍ୟାମେରାମ୍ୟାନ୍।
ରୁହ ରୁହ, ମୁଁ ଦେଇଦଉଛି।
ତ ନେଇକି କ୍ୟାମେରା କରିବ, ଭିଡ଼ିଓ କରିବ ବୋଲି ଜାଳ ବି ଉଠେଇକି ଆଣିବନି କହୁଛି। ଆସ, ବ୍ରସ୍ କରିଦିଆ। ଗାଡ଼ି ଅଛି। ହଁ, ଦେଖୁଛ ଭିଡ଼ିଓ ଭାଇ? ଫିସିଂ ଭିଡ଼ିଓ ହୁଏ। ଭାଇ ଆମର ଜଣେ ସବସ୍କ୍ରାଇବର।
ପୁରା ବଢିଆ ବଢିଆ।
ତ ସାଙ୍ଗମାନେ, ଯୁଆଡ଼େ ଗଲେ ବି ଆପଣମାନେ ଚିହ୍ନି ପାରୁଛନ୍ତି, ସେଟା ଖୁସି ଲାଗୁଛି। ଏଠି ବି ଜଣେ ଭାଇ ମୋତେ ଚିହ୍ନି ପାଇଲେ, କହିଲେ ଭାଇ ତମେ ଭିଡ଼ିଓ କରିକି ସବୁ ଭିଡ଼ିଓ ତମେ ଦେଖିଛି, ବହୁତ ଖୁସି ଲାଗୁଛି। ଆପଣ ଯେମିତି ଭଲ ପାଇବା ଦେଉଥାନ୍ତୁ, ଭାଇକି ଆମେ ସପୋର୍ଟ କରନ୍ତୁ, ଯେମିତି ଭଲ ଭଲ ପ୍ଲେସ୍କୁ ଯାଇକି ଆହୁରି ଭଲ ଭାବରେ ଭିଡ଼ିଓ ହେବ। ଆଚ୍ଛା, ଆଜି ମଟନ୍ ରୋଷେଇ କରି ଖାଇବା। ବଞ୍ଚି ବି ନେଇକି ଆସିଛି, ବଞ୍ଚି ଆସିବା ବନ୍ଦ ହେଇନି, ବଞ୍ଚି ବି ଆସିଛି। ଯାଇକି ସମୁଦ୍ର ଫିସିଂ କରିବା। ଆସ ଯିବା, ଦେଖିକି ରୋଡ଼। ଛେଚରି ଭାଇନା ଆମର ସବୁ ବ୍ୟବସ୍ଥା କରିଦେଲେ, ପାଲ ଫାଲ ମରା ହେଲା। ତା ଗଞ୍ଜି ଖୋଲିବା ପାଇଁ ବି ଲୋକ ଦରକାର, ଦେଖିପାରୁଥିବେ। ହଁ, ଏଇଟା ପୋଛିବା ପାଇଁ ଜିନିଷ ପତ୍ର ରେଡ଼ି ହେଇଥିଲା। ଲିଟୁ ଆମର ଏଠି ସବୁ, ଆମର ତ ଇଏ ରୋଷେଇଆ ସବୁ କାମ କରେ। ଇଏ ଆମର ହେଉଛି ହେଲ୍ପର, ସବୁ ବାସନ କୁସନ ମଜାମଜି, ଜିନିଷପତ୍ର ସାଇଜ୍ କରି ଲଗା ଲଗି ସବୁ କାମ। ଆମେ ଯାଉଛୁ ପାଣି ଆଣିବା ପାଇଁ। ହଉ ଯିବା, ପାଣିଟା ନେଇକି ଆସିବା। କୋଉଠି? ସେଇ ଟପ୍ରେ ନେଇ ଆସିବା ପାଣି, ଟପ୍ରେ ନେଇ ଆସିବା ପାଣି, ଟପ୍ରେ ଟପ୍ରେ ଯାଇ ପାଣି ନେଇକି ଆସିବା। ଚାଲ ଯିବା। ମାନେ ସେଠି କଳ ଫଳ ନାହିଁ, ଏଠିକି ପଳେଇ ଆସିବେ। ଏଠି ମଟନ ଫଟନ ମାଛ ଫାଛ ଧୋଇକି ଏକାଥରେ ପାଣି ନେଇକି ଯିବୁ ଭାରି। ମଟନଟା ଏଠି ଧୋଇଦେବା। ମଟନଟା ଟିକେ ଭଲକି ଧୋଇଦେବା। କିଛି ଲାଗିଯାଉଛି। କହିଲାନି ତ କାମ ଆଉ କଣ ଛାଇ କଣ ଆସ ଭାରି ଏଠିକି। ମଟନଟା ଧୁଆ ହେଇଗଲା, ଏ ମାଛଟା ଧୋଇଦେବା। ବାଲି କରି ଚୁଳାଇ ଲାଗିଛି, ବାଲି ଟିକେ କାଢିବା। ଆମେ ପାଣି ନେଇକି ଆସିଲା ଭିତରେ ପପିନା ଆମର ଚୁଲି ଲଗେଇ ସାରିଲେଣି। ମୋର ମିନି ଗ୍ୟାସଟା ମୁଁ ଆଣିଛି, ସେଥିରେ ଦରକାର ପଡ଼ିଲେ ମାଛ ଟିକେ ଭଜା ଭଜି ହବ। ଆମର ମିନି ଗ୍ୟାସ୍ ଲାଗିଗଲା, କରେଇ ବି ବହୁତ ଜୋର ତାତିଗଲାଣି। ଦେଖନ୍ତୁ ଆଜ୍ଞା, ସେପଟେ ଲାଗିଲା ଭାତ ହବ, ସେପଟେ ମଟନ ହବ, କିନ୍ତୁ ଏଥିରେ ଆମର ମାଛ ଭଜା ହବ। ପିଆଜ କଟାକଟି ଆରମ୍ଭ ହେଇଗଲା। ଆମର ମାଛ ଭଜା ବି ଆଗ ଟିକେ ଭାଜି ଦେଇକି ଟିକେ ଖିଆ ହବ, ସେଥିପାଇଁ ଚୁଲାଟା ବଢ଼ିଆ କାମ ଦେଲା। ତ ସାଙ୍ଗମାନେ ଦେଖତେ, ମାଛ ପୁରା ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଗଲାଣି, କାଢ଼ିକି ଖିଆ ହବ। ପପିନା ଆମର ସେପଟେ ଭାତ ବସେଇଛି, ଚିକୁ ଆମର ଏଠି କାଟୁଛି ପିଆଜ, ଆଉ ଗୋଟେ ଲିଟୁ ଆମର ଗାଜର ଫାଜର ପୁରା ଧୁଆ ଧୁଇ କରୁଛି। ପିଆଜ କାଟି କାନ୍ଦ ଦେଖିଲୁ ପପିନା, ପୁରା ନାଲି ନାଲି ଆহ।
ଦେଖ, ଯାହା ହଉ ସବୁ ହେଇଗଲା।
ମିନି ଗ୍ୟାସ୍ କିଣିବାର ପୁରା ଫାଇଦା ଆଜି ମିଳିଗଲା। ଆଜି ଫିଷ୍ଟ ହେଉଛି ସିଆଡ଼େ, କିନ୍ତୁ ଇଆଡ଼େ ଆମର ଟିକେ ମାଛ ଭଜା ଖାଇବାକୁ ଇଚ୍ଛା ହେଲା, ଗ୍ୟାସ୍ ଆସିଥିଲା ହେଲେ ଭଜା ଚାଲିଛି। ଆପଣମାନେ ବି କିଣିକି ଏମିତି ଏନ୍ଜୟ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ମୋ ଲିଙ୍କ୍ ଦେଇଦେଉଛି, ସେଥିରୁ ଆପଣମାନେ କିଣିକି ସାଙ୍ଗସାଥିମାନଙ୍କ ଭିତରେ ଏମିତି ଏନ୍ଜୟ କରନ୍ତୁ। ମଟନଟା କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା ପରେ ବହୁତ ସୁନ୍ଦର। ସେ ସାଧା ପୁରା ଅଖାଡୁଆ ଜାଗାରେ ଖାଇଲେ। ମୁଁ ସେ ମସଲା ଟିକେ ନେଇ ଦଳତା ଦେ, ମସଲା ଟିକେ ଲଗେଇ ଦଳତା ଦେ।
ତ ସିନା କାଢିଲେ କଣ କରିବି?
ଭାତ ଗୋଳା ହେଲା। କିନ୍ତୁ ପ୍ରବଳ ଜୋରେ ବର୍ଷା ଆସିଲାଣି ଘଡ଼ଘଡ଼ି ମାରିକି। ଆମର କେମିତି ଜଲ୍ଦି ଜଲ୍ଦି ଆଇଟମ୍ ସରିଯାଉ।
ପାଣି ଦେବି।
ହଁ ବା, ପୁରା ପାଖରେ। ଆରେ ଏମିତି କଣ ହଉଛି କି?
ଏମିତି କାଇଁ କଲା ଆମେ ଡାବର।
ଭାତ ହେଇଛି, ବଢିଆ ହେଇଛି।
ଆସିନି ପଇସା।
ରାମଚଣ୍ଡୀ ପାଖକୁ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ସେଠି ଆମ ଲିଟୁ ଆମର ରୋଷେଇ କରୁଛି। ଏଠି ସବୁ ପ୍ରକାର ଜିନିଷ ଦେଖ, ପୁରା ଡେକ୍ସି ଫେକ୍ସି ଟପ୍ ଫପ୍ ସବୁ ଅଛି। ଚିକୁ ଗଲା ପିଆଜ ଆଣିବାକୁ। କେତେ ସୁନ୍ଦର ପ୍ଲେସ୍। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ସମୁଦ୍ର କୂଳରେ ଆମ ସାଙ୍ଗମାନେ ସବୁ ରୋଷେଇ କରୁଛୁ, ମୁଁ ଏକା ଏଠି ଆସି ଭିଡ଼ିଓ କରୁଛି। ବହୁତ ମଜା ଲାଗୁଛି। ଆପଣମାନେ ବି ଦିନେ ଅଧେ ସାଙ୍ଗମାନଙ୍କ ସହ ଆସିକି ଏମିତି ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ଶାନ୍ତି ଲାଗୁଛି। ଆପଣମାନେ ଏମିତି ଆସିକି ଏନ୍ଜୟ କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଜୀବନରେ କିଛି ନାହିଁ, କିଛିଟା ମୁହୂର୍ତ୍ତ ଏମିତି ଖୁସି ବାସିରେ ବିତାନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ ସମୁଦ୍ର କୂଳରେ ଆସିକି ବୁଲିବା ମଜା କେମିତି, ବହୁତ ଶାନ୍ତି ଲାଗୁଛି। ମୋତେ ସମୁଦ୍ର କୂଳକୁ ଆସିବା ବହୁତ ଭଲ ଲାଗେ। ଆପଣମାନେ ଭଲ ଲାଗେ ନା ନାହିଁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶାଗୁ ଯାଇଛି ଚଷମା ଆଣିବ, ଚଷମା ଆଣିଲେ ଫଟୋ ଉଠେଇବୁ, ତାପରେ ଯିବୁ ଆଉ ଖାଇବୁ ମଟନ୍ ଆଉ ଭାତ। ମଟନଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ଥଣ୍ଡା ଟୋକା ଥଣ୍ଡା।
ପୁରା ଦେଖି ଲୋଭ ଲାଗୁଛି।
ଟୋକା ଥଣ୍ଡା।
ସାଲଡ଼ଟା ବି ବୋବାଲ ଦେଖାଯାଉଛି। ଚିକୁ ଆମର ପିଆଜ ସ୍ଲାଇସ୍ କରି କାଟୁଛି ଆମର ସାଲଡ଼ ପାଇଁ। ଟେଷ୍ଟଟା କେମିତି ହେଇଛି? ହଁ, ବଢ଼ିଆ ହେଇନି? ଲିଟୁ, ଗୋଟେ ବାଇଟ୍ ନେଇ କହ କେମିତି ଲାଗୁଛି।
ମସ୍ତ ଲାଗୁଛି। କେମିତି ଲାଗୁଛି ପବିନା?
ଏଇଠି ଆମର ବିରିୟାନୀ ପ୍ରସ୍ତୁତ ହଉଛି।
ଆଜି ମଟନ ଭାତ ହେଇଥିଲା, ବଳିଛି ଯେତେକ ତାକୁ ନ ଫୋପାଡ଼ିକି ପୁରା ବଢିଆ ଆଗରେ ତାକୁ ବିରିୟାନୀ କରି ପତ୍ର ଗୁଡ଼ା ବି କୋଉଠି ଫୋପାଡ଼ିବେନି, ଏଠି ଭଲ ସାଇଜ୍ କରି ରଖିଦେବେ। ଗୋଟେ ପଲିଥିନରେ ଗଣ୍ଠିବେନି, ନେଇକି ଡଷ୍ଟବିନରେ ପକେଇଦେବେ, ସବୁଟା ବେଷ୍ଟ।
ବିରିୟାନୀରେ କିନ୍ତୁ ମଟନ ନାହିଁ, ଝୋଳ ଭାତ ବିରିୟାନୀ।
କଟା ଅଛି, ମଟନ ନାହିଁ। ଖୋଲା ଫୋଲା ସବୁ ଗୋଟାଏ ଜାଗାରେ ପୁରେଇକି ରଖୁଛୁ। ଏଠି କୋଉଠି ଅସନା ମସନା କରନି, କାହିଁକିନା ଆମେ ଆସୁଛୁ ସବୁବେଳେ।
ବାଲି କରିଦେଲ।
ଏଇ ସେଠି ତୁ କଣ୍ଟା ପକେଇ
ଏଗୁରା ଲୋଡ କରନି।
ଆମ ତ ସେ ୟୁଟ୍ୟୁବରେ ହବରେ, ଆମ ତ ବାହାରିବ।
ପୁରା ବଢିଆରେ ମଟନ ଭାତକୁ ଆଜ୍ଞା ଖାଇବେ ପୁରା କୁକୁର ତାଙ୍କ ଆମ ବଡ କୁକୁର ଖାଇକି ସେଠି ORS ପାଣି ପିଇକି ସେଠି ଶୋଇଛି ବଇଛି ଉପରେ। ବଡ କୁକୁର ଦେଖେ ଦେଖ, ଗୋରା ଗୋରା ଦେଖାଯାଉଥିବ ଟିକେ ଦେଖ, ଲକ୍ଷ୍ୟ କର, ପୁରା ମିଶି ଯାଉଥିବ। ତା ତଳକୁ ଦେଖେ କୁକୁରକୁ, ପୁରା ସେମ୍। ମୁହଁକୁ ଦେଖ, ତା ମୁହଁକୁ ଦେଖ, ପୁରା ସେମ୍, ଟିକେ ଯାଇନି, ଟିକେ ଏପଟ ସେପଟ ନାହିଁ। ଭାଇ ଆଡେ ଦେଖା। ଆଜ୍ଞା ପୁରା ଅଲଗା ପ୍ରକାର ଖାଇବେ। ଆସ ବେ।
ର ସେମିତି ନା ତଳେ ର, ମୋ ଗୋଡ଼
ଭାଇ, ସେଠି ପତ୍ର ଥୁଆ ହେଇଛି, ଆଉ ଗୋଟେ ପତ୍ର ଆଣେ। ଆ ଯିବା।
Come on, come on, come, come.
ଆସ ପବିନା, ଏ ପବିନା, ଦେଖ ବଢା ହେଲା। ଓ ଆଜି ମଟନ ଭାତରେ।
ଭାଇ ବିକି ଗଲ 7 ଜଣ ପୁନେ ତୁ ଆଜି କମେଇବୁ।
କଣ କହୁଛି? କୁକୁରଙ୍କୁ ଖାଇଦେଲି, 7 ଜଣ ପୁଣ୍ୟ ପାଇଗଲି। ଅଇଁଠା ଖାଇବାକୁ ଦେଇଛି।
ଆଉ ଏମାନେ ଭାଇ କିଛି ଖାଇନାହାନ୍ତି।
ମଟନ ଭାତ କେମିତି ଲାଗୁଛି? ତମ ଭାଇ ବି ଆଜି ବହୁତ ଟେଷ୍ଟ କଲେ, ORS ପାଣି ପିଉଛନ୍ତି। ତମେ ଟିକେ ଖାଇଛ, ORS ପାଣି ପିଅ। କଣ୍ଟା ଚୋବେଲା ଦେଖିଲୁ, ତାର ପାଖରେ ଦେ, ଆଉ ଜଣକୁ ଦେ।
ଆଉ ଗୋଟେ, ଆଉ ଗୋଟେ ହେଲା, ଆଉ ଗୋଟେ, ଆଉ ଗୋଟେ ହେଲା।
ପତ୍ରରେ ଖାଇବା ଦେଇକି ଗୋଟେ କାଗଜ ପତ୍ର କିଛି ନାହିଁ, ଇଏ ମିଶିଯିବ।
ଭାଇ ବିଷ ଦେଲା ଆଜ୍ଞା।
ଚଲ, ଅନ୍ କର। ଆମର ଟିକେ ବହୁତ କାମ କରୁଛି।
ତାକୁ ଚଢେଇକି ନେଇଗଲା।
ସାଙ୍ଗମାନେ ଦେଖିପାରୁଥିବେ ଆମ ଛେଚେରୀ ଭାଇନାଙ୍କର କେତେ ବୁଦ୍ଧି। ଗୋଟେ ଛୋଟିଆ ଫ୍ରିଜର ପୁରା ନେଇ ଆସିଛନ୍ତି, ବରଫ ମାରି ଦେଇଛନ୍ତି, ତା ଦେହରେ ORS, Thums Up ସବୁ ନେଇକି ଆସିଛନ୍ତି। ମାନିବାକୁ ପଡ଼ିବ ଛେଚେରୀ ଭାଇନାଙ୍କ ବୁଦ୍ଧି। ସେମାନେ ଯୋଉମାନେ ଆସିକି ଏଠି ରୋଷେଇ କରୁଛନ୍ତି, ଏଠି ବେଶୀ ଅଳିଆ ମଳିଆ ଏଠି ଫୋପାଡ଼ନ୍ତିନି, ସବୁ ଗୋଟେଇ ଦିଅନ୍ତି। ଆମେ ଏଇଠିକି ଆଉଛେ ଆମରି, ନହେଲେ ଟୁରିଷ୍ଟ ମାନେ ବି ଏଠିକି ଆସୁଛନ୍ତି ବାହାର ଦେଶରୁ, ତ ଏଠି ବେଶୀ ଆବର୍ଜନା କରନ୍ତିନି, ନିଜେ ହିଁ ସଫା କରିଦିଅନ୍ତି। ଅଳିଆ ମଳିଆ ସବୁ ଉଠେଇଦେବେ, କାହିଁକିନା ଟୁରିଷ୍ଟ ମାନେ ବି ଆସୁଛନ୍ତି, ବାହାର ଦେଶରୁ ଲୋକ ବି ଆସୁଛନ୍ତି। ଆମ ଦେଶ ଯେତେ ସଫା ରହିବ ସେତେ ଭଲ। ଖାଆନ୍ତୁ, ଏନ୍ଜୟ କରନ୍ତୁ, ସଫା ବି କରିଦେଇକି ଯାଆନ୍ତୁ।
ଉପରେ ଆଣିଛି କିଏ ଖାଇ ଖାଇବିନି।
ଆମେ 7 ଜଣ ଯଦି ଏତେ ଜିନିଷ ଆମେ ଏଠି ୟୁଜ୍ କଲୁ, ମାନେ ଭାବନ୍ତୁ ସିଜନ ଟାଇମରେ କେତେ ଲୋକ ଆସିବେ। ଆମେ ହିଁ ସଫା ରଖିଲେ ହିଁ ଏ ଜାଗା ପୁରା ସଫା ରହିବ, କାହିଁକିନା ଏଇଟା ପୁରା ଖାଇଛି, କାହିଁକିନା କେତେ ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି, ତ ଆମେ ହିଁ ନିଜେ ହିଁ ସଫା କରିବା।
ବାନ୍ଧିକି ଏଠି କଥା ହେଇଦେ।
ଖିଆ ପିଆ ହେଇଗଲା କମ୍ପ୍ଲିଟ୍। ଆଜ୍ଞା ଯୋଉ ବାସନ ବାସନ ମଜା କରୁଛୁ, ଯେତକ ଅଳିଆ ହେଇ ପଡ଼ିଥିଲା ଏଠି ଗୋଟେଇ ଦେଲୁ। ଆଜ୍ଞା ଯିବା। ଆସ। କେନ୍ତା ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଆପଣମାନେ ଆସିକି ଏଠି ବହୁତ ମଜା କରିପାରିବେ। ଦେଖନ୍ତୁ କେନ୍ତା ଜାଗା, ଚନ୍ଦ୍ରଭାଗାର ରାମଚଣ୍ଡୀ ମଝିରେ। ଆଉ ବଂଶୀ ହେରିକା ଆଣିଥିଲେ, କିନ୍ତୁ କିଛି କାମ ଦବନି। ମୁହାଣ ପାଖରେ ବଢିଆ ହେଇଥାନ୍ତା। ନେଇ ଆସିଥିଲି ଗୋଟେ ଖୁସିରେ। ଆଉ ବଂଶୀ ସବୁବେଳେ ଯିବ ସାଙ୍ଗେ। ଖାଇବା ପିଇବା ହେଇଗଲା କମ୍ପ୍ଲିଟ୍। ଆଜ୍ଞା ବାସନ ମଜା ଚାଲିଛି, ପପିନାର ମୋର ମାରୁଛୁ। ପପିନା ଉପରେ ମାରୁଛୁ, ମୁଁ ଏଠି ମାରୁଛି। ଆଜିର ଭିଡ଼ିଓ କମ୍ପ୍ଲିଟ୍, ଖିଆ ପିଆ ହେଇଗଲା, ଅଇକା ବାସନ ବି ମଜା ହେଇଗଲା, ଅଇକା ଗାଧୁଆ ହବ, ତାପରେ ପୁରା ବଢିଆ ଆଗରେ ଯିବୁ। ପପିନା ଆମର ବାସନ କୁସନ ମଜା ମଜି କରିଦେଲା, ସେ ତାର ଚପଲ ମାଜିଲାଣି। ପପିନା ତାର କରେଇ ଫରେଇ ସବୁ ମାଜିଦେଲା। ଅଇକା ଗାଧୁଆ ପାଧୁଆ ପ୍ରୋଗ୍ରାମ ଅଇକା ଆରମ୍ଭ।
କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନା ହେବ। ରଖୁଛି। ଲାଇକ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି, ସବସ୍କ୍ରାଇବ କରିବା ଭୁଲିବେନି। ଏ ଦେଖେଇ ଦିଅ ସବସ୍କ୍ରାଇବ, ସବସ୍କ୍ରାଇବ। ବବିନା ଦେଖେଇ ଦେ, ବବିନା ସବସ୍କ୍ରାଇବ। ଏମିତି କହ ଟିକେ ବବିନା, ଦେଖେଇ ଦେ ବବିନା, ଦେଖା ଟିକେ ଛେଚରି। ସେଇଠି ଦେଖା, ସେଇଠି ବୁଲିକି ଦେଖା। Subscribe, subscribe, subscribe. ଏବେ ଗାଧୁଆ ହବ। କ୍ୟାମେରାଟାକୁ ଥୋଇଥିଲି ବୋତଲରେ, ଅଇକା ଯାଇ ଗାଧେଇବୁ, ଆଉ କିଏ ଧରିବାକୁ ପଡ଼ିବନି, ଏକା ସମସ୍ତେ ମିଶିକି ଗାଧେଇବୁ। ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଜ୍ଞା ଖାଇବା ପିଇବା ଆଜି ପୁରା ବଢ଼ିଆ ହେଇଗଲା, ବାସନ କୁସନ ମଜା ହେଇଗଲା। ଅଇକା ଯାଉଛୁ ଟିକେ ଗାଧୁଆ ପାଧୁଆ କରିକି ପୁରା ଏନ୍ଜୟ କରିକି ଟିକେ ଯିବୁ। ପୁରା ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଚାଲ ଯିବା ଗାଧେଇବା। ହଁ ଆଜ୍ଞା, ପାଲ ଭଙ୍ଗା ହେଇକି ଚାଲିଛି ପ୍ରୋଗ୍ରାମ, ସଇଲା ସବୁ କମ୍ପ୍ଲିଟ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା କମ୍ପ୍ଲିଟ୍। ଆଜି ବହୁତ ସାରା ମଜା କଲୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ। ଆଉ ସମସ୍ତେ ମିଶିକି କେବେ ଆସିକି ସାଙ୍ଗମାନଙ୍କ ସହିତ ମିଶିକି ଟିକେ ଆସିକି ରୋଷେଇ କରନ୍ତୁ, ଏନ୍ଜୟ କରି ଯାଆନ୍ତୁ, ବହୁତ ମଜା ଲାଗିବ ଲାଇଫ୍ରେ। କିଛି ସମୟ କାଢ଼ନ୍ତୁ ଏମିତି ଏନ୍ଜୟ କରିବା ପାଇଁ ମୋମେଣ୍ଟଟାକୁ। ଚାଲିଲୁ ଆମେ ଘରକୁ, ରଖୁଛୁ, ଟାଟା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।